ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ବ୍ଲୁମ୍ ଏଜୁକେସନ୍କୁ। ଆମେ ପଢ଼ୁଥିଲେ ଶବ୍ଦରୂପ, ଯେଉଁଟା ରହିଛି ତୁମର ସଂସ୍କୃତ ବ୍ୟାକରଣ ନବମ ଶ୍ରେଣୀର। ଆଉ ପୂର୍ବରୁ ଆମେ ପଢ଼ିଥିଲେ କ'ଣ, କେଉଁ ଶବ୍ଦ ପର୍ଯ୍ୟନ୍ତ ଆମର ଯାଇଥିଲା? ପିତୃ ଶବ୍ଦ ପର୍ଯ୍ୟନ୍ତ। ତାପରେ ଆମେ ଦାତୃ ଶବ୍ଦ ଦେଖିବା ଏବଂ ଦେଖିବା ଦାତୃ ଶବ୍ଦ ଭଳିଆ ଆଉ କେଉଁ ଶବ୍ଦ ରୂପ ହେଉଛି, ତା ସହିତ ଦାତୃ ଶବ୍ଦ କେମିତି ମନେ ରଖିବା, ବାଚନ କରିବା, ତା ସହିତ ମୁଖ୍ୟ ମୁଖ୍ୟ ବିଭକ୍ତି ଏବଂ ବଚନ ଗୁଡ଼ିକ ମଧ୍ୟ ଦେଖିବା। ତା ସହିତ ମୁଁ କହିଦେଉଛି, ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଚାଲ ପ୍ରଥମେ ବାଚନ କରିବା ଦାତୃ ଶବ୍ଦ ଋକାରାନ୍ତ। ଠିକ୍ ଅଛି, ଦାତୃ ଶବ୍ଦ ହେଉଛି କ'ଣ? ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଠିକ୍ ଅଛି, ଚାଲ ଦେଇଛି କ'ଣ? ଦାତା ଦାତରौ ଦାତରଃ ଦାତରಂ ଦାତାରಂ ଦାତରौ ଦାତୃନ୍ ଦାତ୍ରା ଦାତୃଭ୍ୟାಂ ଦାତୃଭିः ଦାତ୍ରେ ଦାତୃଭ୍ୟାಂ ଦାତୃଭ୍ୟଃ ଦାତୁଃ ଦାତୃଭ୍ୟାಂ ଦାତୃଭ୍ୟଃ ଦାତୁଃ ଦାତ୍ରୋଃ ଦାତୃଣାಂ ଦାତରି ଦାତ୍ରୋଃ ଦାତୃଷୁ ହେ ଦାତଃ ହେ ଦାତରौ ହେ ଦାତରଃ। ଠିକ୍ ଅଛି, ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଏତିକି କଥା ମନେ ରଖିବ। ରହିଛି ଦ୍ୱିତୀୟ ବିଭକ୍ତି ବହୁବଚନରେ କ'ଣ? ଦାତୃନ୍ ଡବଲ ରୁ ଅଛି। ସେଇଭଳି ଭାବରେ ଷଷ୍ଠୀ ବହୁବଚନରେ ଦାତୃଣାମ। ଠିକ୍ ଅଛି, ରୁ ପରେ କ'ଣ ର ରୁ ସ ଥିଲେ ତ ନଟା ଣ ହେଇଯିବ, ଏମିତି ନଟା ଣ ହେଇଯାଇଛି, ତାପରେ ଡବଲ ରୁ ମଧ୍ୟ ଅଛି, ଏଇଟା ମଧ୍ୟ ଟିକେ ଲକ୍ଷ୍ୟ ରଖିବ। ତା ସହିତ ଚତୁର୍ଥୀ ଏକବଚନ ଦାତ୍ରେ। ତାପରେ ଆଉ କିଛି ମୁଖ୍ୟ ମୁଖ୍ୟ ଅଛି କ'ଣ? ଦାତରୀ ସପ୍ତମୀ ବହୁ ଏକବଚନ। ଠିକ୍ ଅଛି, ସମ୍ବୋଧନ ଏକବଚନରେ କ'ଣ? ଦାତଃ ବିସର୍ଗ ଅଛି, ଯେହେତୁ ରୁକାରାନ୍ତ ବିସର୍ଗ ରହିବ। ତାପରେ ଦାତୃ ଶବ୍ଦ ଭଳିଆ ଆଉ କ'ଣ କ'ଣ ଶବ୍ଦ ଅଛି ନା ଧାତୃ, ବିଧାତୃ, କର୍ତ୍ତୃ, ଶ୍ରୋତୃ, ନେତୃ, ସବିତୃ, ପ୍ରଣୟିତୃ, ତାପରେ ଶିଖୟିତୃ, ରକ୍ଷୟିତୃ, ଅଧିଷ୍ଠାତୃ ଓ ହୋତୃ ପ୍ରଭୃତି ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ରୂପ ଦାତୃ ଶବ୍ଦ ଭଳି ହୋଇଥାଏ। ତାହେଲେ ଯଦି ଧାତୃ ତୁମକୁ ପଚରାଯିବ, ସେଇଟା କେଉଁ ଲିଙ୍ଗ ନା ପୁଲ୍ଲିଙ୍ଗ? ଯଦି ବିଧାତୃ ପଚରାଯିବ, ସେଇଟା କେଉଁ ଲିଙ୍ଗ ନା ପୁଲ୍ଲିଙ୍ଗ? କର୍ତ୍ତୃ ପଚରାଗଲେ ସେଇଟା କେଉଁ ଲିଙ୍ଗ ନା ପୁଲ୍ଲିଙ୍ଗ? କେଉଁ ଶବ୍ଦ ପରିକା ହେଉଛି ନା ଦାତୃ ଶବ୍ଦ ପରିକା ହେଉଛି। ଠିକ୍ ଅଛି, ତାପରେ ଦେଇଛି କ'ଣ? ବାକ୍ୟରେ ପ୍ରୟୋଗ କର, ଅଭ୍ୟାସ କର, ଆମେ ପରେ ଦେଖିବା। ଆମେ ଯିବା ଏବେ କେଉଁଠିକି ନା ଅନ୍ୟ ଏକ ଶବ୍ଦ ରୂପ, ଯେଉଁଟାକି ମାତୃ ଶବ୍ଦ। ମାତୃ ଶବ୍ଦ ହେଉଛି ଋକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ମାତୃ ଶବ୍ଦ କ'ଣ? ଋକାରାନ୍ତ ଏବଂ ସ୍ତ୍ରୀଲିଙ୍ଗ ଶବ୍ଦ। ପ୍ରଥମେ ବାଚନ କରିଦେବା। ମାତୃ ଶବ୍ଦଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ଆସେ ଭଲ ଭାବରେ। ମାତା ମାତରौ ମାତରଃ ମାତରಂ ମାତରौ ମାତୃଃ। ମାତୃଣ ଆଉ କରିଦେବନି, ଠିକ୍ ଅଛି, ଯେହେତୁ ସ୍ତ୍ରୀଲିଙ୍ଗ ମାତୁଃ। ଠିକ୍ ଅଛି, ମାତୃଃ ଦ୍ୱିତୀୟ ବିଭକ୍ତି ବହୁବଚନରେ। ତାର ମାତା ମାତ୍ରା ମାତୃଭ୍ୟାಂ ମାତୃଭିः ମାତ୍ରେ ମାତୃଭ୍ୟାಂ ମାତୃଭ୍ୟଃ ମାତୁଃ ମାତୃଭ୍ୟାಂ ମାତୃଭ୍ୟଃ ମାତୃଃ ମାତୁଃ ମାତୃଃ ମାତୃଣାಂ ମାତରି ମାତୃଃ ମାତୃଷୁ। ଆଉ ଥରେ କରିଦେବା। ମାତା ମାତରौ ମାତରଃ ମାତରಂ ମାତରौ ମାତୃଃ ମାତ୍ରା ମାତୃଭ୍ୟାಂ ମାତୃଭିः ମାତ୍ରେ ମାତୃଭ୍ୟାಂ ମାତୃଭ୍ୟଃ ମାତୁଃ ମାତୃଭ୍ୟାಂ ମାତୃଭ୍ୟଃ ମାତୁଃ ମାତୃଃ ମାତୃଣାಂ ମାତରି ମାତୃଃ ମାତୃଷୁ। ଠିକ୍ ଅଛି, ଆଉ ସମ୍ବୋଧନେ ହେ ମାତଃ, ଯେହେତୁ ଋକାରାନ୍ତ ବିସର୍ଗ ରହୁଛି, ହେ ମାତଃ ହେ ମାତରौ ହେ ମାତରଃ। ଠିକ୍ ଅଛି, ପ୍ରାୟତଃ ଋକାରାନ୍ତରେ କ'ଣ ସମ୍ବୋଧନରେ ବିସର୍ଗ ରୁହେ। ଦେଖିଦେବା କିଛି ଇମ୍ପୋର୍ଟାଣ୍ଟ ଦେଇଛି କ'ଣ? ମାତୃଃ ଦ୍ୱିତୀୟ ବହୁବଚନ ମାତୃଃ। ଠିକ୍ ଅଛି, ତାପରେ ଦେଇଛି ତୃତୀୟ ଏକବଚନ ମାତ୍ରା। ଠିକ୍ ଅଛି, ତାପରେ ଆସିଲା କ'ଣ ନା ଚତୁର୍ଥୀ ଏକବଚନରେ ମାତ୍ରେ। ଠିକ୍ ଅଛି, ପଞ୍ଚମୀ ଆଉ ଷଷ୍ଠୀ ହେଉଛି କ'ଣ ଏକବଚନରେ ମାତୁଃ ମାତୁଃ। ତାପରେ ଦେଇଛି ମାତୃଷୁ ମୂର୍ଧନ୍ୟଷ ସପ୍ତମୀ ବହୁବଚନ। ଠିକ୍ ଅଛି, ତାପରେ ମାତରି ସପ୍ତମୀ ଏକବଚନ ମାତରି, ଏଇଭଳି ରୂପ ହେଉଛି। ସେଇଭଳି ସ୍ତ୍ରୀଲିଙ୍ଗ ଋକାରାନ୍ତ ଶବ୍ଦ ମୋଟରେ ପାଞ୍ଚଟି: ଦୁହିତୃ, ମାତୃ, ଜାତୃ, ତାପରେ ନନାନ୍ଦ୍ରୁ, ତାପରେ ଶ୍ୱଶ୍ରୁ। ଠିକ୍ ଅଛି, ମାତୃ ଶବ୍ଦ ରୂପ ପରି ଦୁହିତୃ, ଜାତୃ, ନନନ୍ଦ୍ରୁ ଶବ୍ଦ ରୂପ ହୁଏ। ଠିକ୍ ଅଛି, ଶ୍ୱଶ୍ରୁ ଶବ୍ଦର ରୂପ ଦାତୃ ଶବ୍ଦ ରୂପ ପରି, ମାତ୍ର ଏହାର ଦ୍ୱିତୀୟ ବହୁବଚନରେ ଶ୍ୱଶ୍ରୁଃ, ଠିକ୍ ଅଛି, ହୁଏ, ଯେହେତୁ ସେ ସ୍ତ୍ରୀଲିଙ୍ଗ। ତାପରେ ଦେଇଛି ମାତୃ ଶ୍ୱଶ୍ରୁ ବା ମାତୃ ଶ୍ୱଶ୍ରୁ ମାଉସୀ, ଯେଉଁଟାକି ପିତୃ ଶ୍ୱଶୁ ବା ପିତୃ ଶ୍ୱଶ୍ରୁ ପିଉସୀ। ଠିକ୍ ଅଛି, ଶବ୍ଦ ରୂପ ଶ୍ୱଶ୍ରୁ ଅର୍ଥ ଭଉଣୀ ଶବ୍ଦର ରୂପ ପରି। ଠିକ୍ ଅଛି, ତାପରେ ଦେଖିବା କ'ଣ ରହିଛି। ଅଭ୍ୟାସ କାର୍ଯ୍ୟ ଗଲା, ଅଭ୍ୟାସ କାର୍ଯ୍ୟ ପରେ କରିବା। ତାପରେ ଆସିଛି ଗୋ ଶବ୍ଦ। ଗୋ ଶବ୍ଦ ଅର୍ଥ କ'ଣ? ଗୋ ଅର୍ଥ କ'ଣ? ଗାଈ। ଓକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ କ'ଣ ଦେଇଛି? ଓକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଏବଂ ସ୍ତ୍ରୀଲିଙ୍ଗ ଶବ୍ଦ ଦୁଇଟା ଆଗ ଦେଖିବା। ଦେଇଛି ଦେଖ, ଗୌହୁ ଗାବୌ ଗାବହ ଗାମ୍ ଗାବୌ ଗାହା ଗବା ଗୋଭ୍ୟାମ ଗୋଭିଃ ଗବେ ଗୋଭ୍ୟାମ ଗୋଭ୍ୟଃ ଗୋହ ଗୋଭ୍ୟାମ ଗୋଭ୍ୟଃ ଗୋହ ଗବହ ଗବାମ। ଠିକ୍ ଅଛି, ତାପରେ କ'ଣ ଦେଲା? ଗବି ଗବୋହ ଗୋଷୁ ହେ ଗୌହୁ ହେ ଗାବୌ ହେ ଗାବହ ସମ୍ବୋଧନେ। ତ ମୁଖ୍ୟ ମୁଖ୍ୟ ଗୁଡ଼ିକ ଦେଖିବା କ'ଣ କ'ଣ ବିଭକ୍ତି ଗୁଡ଼ିକ ଦେଇଛି। ଗାହା।
ଦ୍ୱିତୀୟ ବହୁବଚନ କ'ଣ? ଗାହା। ତାପରେ ଦେଇଛି କ'ଣ? ଷଷ୍ଠୀ ବହୁବଚନ ଗବାମ, ଗବାମ। ଠିକ୍ ଅଛି। ଆଉ ଗାମ ହେଉଛି ଦ୍ୱିତୀୟ ଏକବଚନ ଗାମ, ଗବା ହେଉଛି କ'ଣ? ତୃତୀୟ ଏକବଚନ। ଠିକ୍ ଅଛି। ଆଉ ଏଗୁଡ଼ା ତ ସବୁ ଯାକ ପ୍ରାୟତଃ ମନେ ରଖିଦେବ, ଅସୁବିଧା କିଛି ନାହିଁ। ତାପରେ ଦେଇଛି କ'ଣ? ସମ୍ବୋଧନ ଏକବଚନ ହେଉଛି ଗୌହୁ। କ'ଣ ଦେଇଛି? ଗୌହୁ। ତାପରେ ଗବି ହେଉଛି ସପ୍ତମୀ ଏକବଚନ, ଗୋସୁ ହେଉଛି ସପ୍ତମୀ ବହୁବଚନ। ଠିକ୍ ଅଛି, ଏତିକି ଲକ୍ଷ୍ୟ କରିବ। ତାପରେ ଦେଖିବା, ଏ ଯେ ଗୋ ଶବ୍ଦ ଗାଈକୁ ବୁଝାଉଥିଲେ ସ୍ତ୍ରୀଲିଙ୍ଗ ହୁଏ। ଠିକ୍ ଅଛି, ଗୋ ଶବ୍ଦ ଯଦି ଗାଈକୁ ବୁଝେଇବ ତାହେଲେ ସ୍ତ୍ରୀଲିଙ୍ଗ, ଯଥା ଇୟମ୍ ଗୌହୁ କୃଷ୍ଣା। ତ ଗୌହୁ କୃଷ୍ଣା ମାନେ କ'ଣ? ଗାଈଟା ହେଉଛି କୃଷ୍ଣ ରଙ୍ଗର। ତାପରେ ଦେଇଛି ବୃଷଭ ଅର୍ଥରେ ଅୟମ୍ ଗୌହୁ କୃଷ୍ଣ। ଠିକ୍ ଅଛି, ଏଇଭଳି ଭାବରେ ପ୍ରୟୋଗ ହେବ। କାରଣ ଯଦି ବଳଦକୁ ବା ବୃଷଭକୁ ଯଦି ବୁଝେଇଲା ତାହେଲେ ସେଇଟା ପୁଲ୍ଲିଙ୍ଗ, ଆଉ ଯଦି ଗାଈକୁ ବୁଝେଇଲା ସେଇଟା ହେଉଛି ଗୋ ଶବ୍ଦ ସ୍ତ୍ରୀଲିଙ୍ଗରେ ପରିଣତ ହୁଏ ବା ସ୍ତ୍ରୀଲିଙ୍ଗରେ ବ୍ୟବହାର ହୁଏ। ଠିକ୍ ଅଛି, ଗୋ ଶବ୍ଦ ସମାସାନ୍ତ ହେଲେ ଗବି ହୁଏ। ଗୋ ଶବ୍ଦକୁ ଯଦି ସମାସାନ୍ତ କରାହେବ ତାହେଲେ ସେ ଗବି ହେଇଯିବ, ୟଥା ଦେବ ଗବି। ଠିକ୍ ଅଛି, ଦେବଗବି କ'ଣ? ଦେବତାଙ୍କର ଗାଈ, ତ ଦେବଗବି। ଠିକ୍ ଅଛି, ଏହାର ରୂପ ନଦୀ ଶବ୍ଦ ପରି ହୁଏ ଯଦି ସିଏ କ'ଣ ସମାସାନ୍ତରେ ପ୍ରୟୋଗ କରାଗଲା। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ହେଉଛି ବ୍ୟଞ୍ଜନାନ୍ତ ଶବ୍ଦ ରୂପ। ଠିକ୍ ଅଛି, ଆମେ କ'ଣ କରିବା ଏବେ ଦେଖିବା ବ୍ୟଞ୍ଜନାନ୍ତ ଶବ୍ଦ ରୂପ। ବ୍ୟଞ୍ଜନାନ୍ତ ଶବ୍ଦ ରୂପରେ କ'ଣ ଦେଇଛି? ରାଜନ ଶବ୍ଦ ଦେଇଛି। ଫାଷ୍ଟ ରାଜନ ଶବ୍ଦରେ ଅନ୍, ଅନ୍ ଭାଗାନ୍ତ ପୁଲ୍ଲିଙ୍ଗ। ଠିକ୍ ଅଛି, ଲାଷ୍ଟକୁ କ'ଣ ଆସୁଛି? ଅନ୍ ବୋଲି ଆସୁଛି। ରାଜନ ଶବ୍ଦଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବ୍ୟଞ୍ଜନାନ୍ତ ମାନେ କ'ଣ? ଲାଷ୍ଟକୁ ହଳନ୍ତ ରହିବ ବ୍ୟଞ୍ଜନ ବର୍ଣ୍ଣରେ, ତ ଲାଷ୍ଟକୁ କ'ଣ ନଥିବ? ସ୍ୱରବର୍ଣ୍ଣ ନଥିବ। ତ ଯେହେତୁ ବ୍ୟଞ୍ଜନାନ୍ତ, ବ୍ୟଞ୍ଜନ ବର୍ଣ୍ଣ ଲାଷ୍ଟରେ ଥିବ, ତ ହଳନ୍ତ ଦେଇକିରି ତ ରାଜନ ଶବ୍ଦ, ସେ ରାଜ ଶବ୍ଦ କହିଲେ ହେବନି, ସେଟା ହେଉଛି କ'ଣ? ମୂଳ ଶବ୍ଦ ହେଉଛି ତା'ର ରାଜନ। ତା ଉବାଚ ମାନେ ବାଚନ କରିଦେବା ଟିକେ। ଦେଇଛି କ'ଣ? ପ୍ରଥମ ବ୍ୟକ୍ତି, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀରେ କ'ଣ କୁହାହେଉଛି ଆଉ ସମ୍ବୋଧନରେ କ'ଣ କୁହାହେଉଛି ବ୍ୟଞ୍ଜନ ଶବ୍ଦକୁ ଆମେ ଦେଖିବା। ଦେଇଛି ରାଜା ରାଜନୌ ରାଜନଃ, ରାଜାନମ୍ ରାଜନୌ ରାଜ୍ಞଃ, ରାଜ୍ଞା ରାଜଭ୍ୟାಂ ରାଜଭିଃ, ରାଜ୍ଞେ ରାଜଭ୍ୟାಂ ରାଜଭ୍ୟଃ, ରାଜ୍ଞଃ ରାଜଭ୍ୟାಂ ରାଜଭ୍ୟଃ, ରାଜ୍ଞଃ ରାଜ୍ଞୋଃ ରାଜ୍ଞାಂ, ରାଜ୍ଞୀ ବା ରାଜନୀ, ରାଜ୍ଞୋଃ ରାଜସୁ। ତାପରେ ହେ ରାଜନ, ହେ ରାଜନୌ, ହେ ରାଜନଃ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଖିଦେବା। ଦେଇଛି କ'ଣ? ଦ୍ୱିତୀୟ ବହୁବଚନ ତ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ପୂର୍ବ ଶବ୍ଦ ରୂପ କରିକି ଆମେ ଯେମିତି ଦେଖୁଥିଲେ ଦ୍ୱିତୀୟ ବହୁବଚନ କ'ଣ ଦେଇଛି? ରାଜ୍ଞଃ ଦେଇଛି। ରାଜନ ଶବ୍ଦର ଦ୍ୱିତୀୟ ବହୁବଚନ କ'ଣ? ରାଜ୍ଞଃ। ତାପରେ ଦେଇଛି କ'ଣ? ରାଜା ନମ୍ ଆକାର ଅଛି। ରାଜା ନମ୍ ହେଉଛି ଦ୍ୱିତୀୟ ଏକବଚନ। ତୃତୀୟ ଏକବଚନ ହେଉଛି ରାଜ୍ଞା। ତାପରେ ରାଜଭିଃ, ତୃତୀୟ ବହୁବଚନ କ'ଣ? ରାଜଭିଃ। ତାପରେ ଆସିଲା ରାଗି। ରାଗି ହେଉଛି କ'ଣ? ସପ୍ତମୀ ଏକବଚନ ବା ରାଜନୀ, ସପ୍ତମୀ ଏକବଚନ। ତାପରେ ଦେଇଛି ରାଜସ୍ୱ। କ'ଣ ଦେଇଛି? ଦନ୍ତେଶ ଅଛି, କାରଣ ଅ ବା ଆ ଥିଲେ ତାହେଲେ କ'ଣ ହେବ? ସେଟା ଦନ୍ତେଶ ରହିବ। ଯଦି ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥାନ୍ତା ତାହେଲେ ମୂର୍ଦ୍ଧନ୍ୟ ହେଇଥାନ୍ତା। ଠିକ୍ ଅଛି। ତାପରେ ଦେଇଛି ସମ୍ବୋଧନରେ କ'ଣ ଦେଇଛି ନା ରାଜନ। କ'ଣ ଦେଇଛି? ରାଜନ, ହେ ରାଜନ। ଠିକ୍ ଅଛି, ମୂଳ ଶବ୍ଦ ପରୀକ୍ଷା। ତାପରେ ଦେଇଛି ମହାନ ବା ରାଜା ବା ମହାରାଜ କର୍ମଧାରୟ, ତ କଳିଙ୍ଗାନାଂ ରାଜା ବା କଳିଙ୍ଗରାଜ ଷଷ୍ଠୀ ତତ୍ପୁରୁଷ। ଏହିପରି ଦେବରାଜ, ମଗଧରାଜ, ପଶୁରାଜ ଇତ୍ୟାଦି ରାଜନ୍ତ ଶବ୍ଦ ଗୁଡ଼ିକର ରୂପ ବାଳକ ଶବ୍ଦ ରୂପ ପରି ହେବ ବୋଲି ମନେ ରଖିବାକୁ ହେବ। ଠିକ୍ ଅଛି, ଯଦି ରାଜ ଶବ୍ଦ ଲାଷ୍ଟ ଲାଗିଥିବ କିନ୍ତୁ ତା ପୂର୍ବରୁ କ'ଣ ଦେବରାଜ ହେଉ, ମଗଧରାଜ ହେଉ, ପଶୁରାଜ ହେଉ ଏମିତି ଥିବ, ତାହେଲେ ସେଗୁଡ଼ା ସବୁ ବାଳକ ଶବ୍ଦ ପରିକା ହେବ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଆତ୍ମନ। ଆତ୍ମନ ଶବ୍ଦ, ଆତ୍ମନ, ଆତ୍ମ ମାନେ କ'ଣ? ଆତ୍ମନ ମାନେ କ'ଣ? ଆତ୍ମା। ଠିକ୍ ଅଛି, ସ୍ୱୟଂ, ନିଜେ, ଆତ୍ମା। ଠିକ୍ ଅଛି, ତ ସ୍ୱୟଂ ପାଇଁ ଆତ୍ମାର ଶବ୍ଦର ବ୍ୟବହାର କରାଯାଏ। ଆତ୍ମନ ଶବ୍ଦ ଦେଖିବା, ଫାଷ୍ଟ ବାଚନ କରିଦେବା। ଦେଇଛି କ'ଣ? ଆତ୍ମା ଆତ୍ମନୌ ଆତ୍ମନଃ। କ'ଣ ଦେଇଛି? ଆତ୍ମା ଆତ୍ମନୌ ଆତ୍ମନଃ। ତାପରେ ଦ୍ୱିତୀୟରେ କ'ଣ ଦେଇଛି? ଆତ୍ମନମ୍ ଆତ୍ମନୌ ଆତ୍ମନଃ। ତ ଆତ୍ମନା ଆତ୍ମଭ୍ୟାମ ଆତ୍ମଭିଃ, ଆତ୍ମନେ ଆତ୍ମଭ୍ୟାମ ଆତ୍ମଭ୍ୟଃ, ଆତ୍ମନଃ ଆତ୍ମଭ୍ୟାମ ଆତ୍ମଭ୍ୟଃ, ଆତ୍ମନଃ ଆତ୍ମନୋଃ ଆତ୍ମନାମ, ଆତ୍ମନି ଆତ୍ମନଃ ଆତ୍ମସୁ। ଠିକ୍ ଅଛି, ସମ୍ବୋଧନ କ'ଣ? ଆତ୍ମନ, ହେ ଆତ୍ମନ, ହେ ଆତ୍ମନୌ, ହେ ଆତ୍ମନଃ। ଠିକ୍ ଅଛି, ତାହେଲେ ଏଇଥିରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଖିଦେବା। ଆତ୍ମନଃ ଦ୍ୱିତୀୟ ବହୁବଚନ ଦେଖିବା, ଆତ୍ମନଃ ଅଛି। ତାପରେ ଆତ୍ମନା ଅଛି ତୃତୀୟ ଏକବଚନରେ, ଆତ୍ମନେ ଅଛି ଚତୁର୍ଥୀ ଏକବଚନରେ, ପଞ୍ଚମୀରେ ଆତ୍ମନଃ, ଷଷ୍ଠୀରେ ଆତ୍ମନଃ ଏକବଚନରେ, ତ ସପ୍ତମୀରେ କ'ଣ? ଆତ୍ମନି। ଠିକ୍ ଅଛି, ତାପରେ ସମ୍ବୋଧନ ହେ ଆତ୍ମନ। ତାପରେ ଆତ୍ମସୁ ହେଉଛି କ'ଣ? ସପ୍ତମୀ ବହୁବଚନରେ। ତାପରେ ଦେଇଛି ଆତ୍ମଭି ହେଉଛି ତୃତୀୟା ବହୁବଚନରେ। ଏଇଭଳି ଭାବରେ ହେଇଛି। ଆଉ ପ୍ରଥମ ଏକବଚନ ଆତ୍ମା। ଠିକ୍ ଅଛି, କ'ଣ ଅଛି? ଆତ୍ମା। ତ ସେଇଭଳି ଭାବରେ ଅନ୍ୟ ରୂପ ଗୁଡ଼ିକ ଦେଖିଦେବା। ଦେଇଛି କ'ଣ? ବ୍ରହ୍ମନ୍, କୃତକର୍ମନ୍, ପରମାତ୍ମନ୍, ଜୀବାତ୍ମନ୍, ଧର୍ମାତ୍ମନ୍, ମହାତ୍ମନ୍, କୃଷ୍ଣବର୍ତ୍ମନ୍ ବା ଅଗ୍ନି ଯେଉଁଟାକୁ, ଦ୍ୱିଜନ୍ମନ୍। ତାପରେ ଦେଇଛି କ'ଣ? ପ୍ରଭୃତି ଶବ୍ଦର ରୂପ ଆତ୍ମ ଶବ୍ଦ ରୂପ ପରି ହୋଇଥାଏ। ତ ସ୍ୱନ୍ ବା ବ୍ୟତୀତ ଯେଉଁ ଶବ୍ଦର କ'ଣ, ସ୍ୱନ୍ ବ୍ୟତୀତ ଯେଉଁ ଶବ୍ଦର ଅନ୍ ପୂର୍ବସ୍ଥ ସଂଯୁକ୍ତ ବର୍ଣ୍ଣର ଅନ୍ତରେ କ'ଣ ମ କିମ୍ବା ବ ଥାଏ, ସେସବୁ କ'ଣ ହୁଏ? ଆତ୍ମନ୍ ଶବ୍ଦ ରୂପ ପରି ହୋଇଥାନ୍ତି। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ଗୁଣିନ ଶବ୍ଦ। ଗୁଣିନ ଅର୍ଥ ଗୁଣବାନ ବା ଗୁଣୀ। ତ ଇନ୍ ଭାଗାନ୍ତ ପୁଲ୍ଲିଙ୍ଗ ଶବ୍ଦ ଏଟା। ଗୁଣିନ ଗୋଟେ କ'ଣ? ପୁଲ୍ଲିଙ୍ଗ ଶବ୍ଦ। ବାଚନ କରିବା। ଗୁଣି ଗୁଣିନୌ ଗୁଣିନଃ, ଗୁଣିନମ୍ ଗୁଣିନୌ ଗୁଣିନଃ, ଗୁଣିନା ଗୁଣିଭ୍ୟାମ ଗୁଣିଭିଃ, ଗୁଣିନେ ଗୁଣିଭ୍ୟାମ ଗୁଣିଭ୍ୟଃ, ଗୁଣିନଃ ଗୁଣିଭ୍ୟାମ ଗୁଣିଭ୍ୟଃ, ଗୁଣିନଃ ଗୁଣିନୋଃ ଗୁଣିନାಂ, ଗୁଣିନି ଗୁଣିନୋଃ ଗୁଣିଷୁ। ଠିକ୍ ଅଛି। ଗୁଣିନ୍ ଗୁଣିନୌ ଗୁଣିନଃ ବା ହେ ଗୁଣିନ୍, ହେ ଗୁଣିନୌ, ହେ ଗୁଣିନଃ। ଠିକ୍ ଅଛି। ଏଇଭଳି ଭାବରେ ଦେଖିବା କ'ଣ ଦେଇଛି। ଦେଖ, ଦେଇଛି କ'ଣ ନା ଏଠି ଦେଲା ଗୁଣିନଃ, ଦ୍ୱିତୀୟ ବହୁବଚନ କ'ଣ? ଗୁଣିନଃ। ତାପରେ ଦେଇଛି ଗୁଣିନା, ତୃତୀୟ ଏକବଚନ। ଠିକ୍ ଅଛି। ଗୁଣିନମ୍ ହେଉଛି ଦ୍ୱିତୀୟ ଏକବଚନ। ଗୁଣିନେ ହେଉଛି କ'ଣ? ଚତୁର୍ଥୀ ଏକବଚନ। ତ ସେଭଳି ସପ୍ତମୀରେ ଗୁଣିନି। ଠିକ୍ ଅଛି। ଗୁଣିନି, ନିରେ ବି ହର୍ଷଇ, ନିରେ ବି ହର୍ଷଇ। ଠିକ୍ ଅଛି, ଦୀର୍ଘ ନାହିଁ। ତ ଗୁଣିଷୁ, ସପ୍ତମୀ ବହୁବଚନ କ'ଣ? ଗୁଣିଷୁ। ହେ ଗୁଣିନ୍। ଠିକ୍ ଅଛି। ସମ୍ବୋଧନରେ ହେ ଗୁଣିନ୍, ଏଇଭଳି ଭାବରେ ରୂପ ଚାଲିଛି। ସେମିତି ଗୁଣି ଶବ୍ଦ ଭଳି ଆଉ କେଉଁ କେଉଁ ଶବ୍ଦର ରୂପ ଚାଲିବ ନା ଅର୍ଥିନ୍, ଏକାକିନ୍, କୃତ୍ରିନ୍, କୃତିନ୍। ତାପରେ ଦେଇଛି କ'ଣ? ଜ୍ଞାନୀନ୍, ତାପରେ ଧନୀନ୍, ତପସ୍ୱିନ୍, ବଳିନ୍, ମନ୍ତ୍ରୀନ୍, ମେଧାବୀନ୍, ରୋଗୀନ୍, ସ୍ୱାମୀନ୍, ମନସ୍ୱିନ୍, ପାପିନ୍, ଯୋଗିନ୍, ସାକ୍ଷିନ୍। ତାପରେ ଦେଇଛି ପ୍ରଭୃତି ଇନ୍ ଭାଗାନ୍ତ ପୁଲ୍ଲିଙ୍ଗ ଶବ୍ଦର ରୂପ ଗୁଣିନ୍ ଶବ୍ଦ ରୂପ ପରି ଚାଲିଥାଏ। ଠିକ୍ ଅଛି। ତାପରେ ଦେଇଛି କ'ଣ ଦେଖିବା। ତାପରେ ନେକ୍ସଟ ଦେଲା ପଥିନ୍ ଶବ୍ଦ। ପଥିନ୍, ଇନ୍ ଭାଗାନ୍ତ ପୁଲ୍ଲିଙ୍ଗ ଶବ୍ଦ। ପଥିନ୍ ବା ବାଟ ବା ମାର୍ଗ। ପଥିନ୍ ଅର୍ଥ କ'ଣ? ବାଟ ବା ମାର୍ଗ। ଦେଇଛି ପନ୍ଥାଃ ପନ୍ଥାନୌ ପନ୍ଥାନଃ, ପନ୍ଥାନಂ ପନ୍ଥାନୌ ପଥଃ, ପଥା ପଥିଭ୍ୟାಂ ପଥିଭିଃ, ପଥେ ପଥିଭ୍ୟାಂ ପଥିଭ୍ୟଃ, ପଥଃ ପଥିଭ୍ୟାಂ ପଥିଭ୍ୟଃ, ପଥଃ ପଥୋଃ ପଥାಂ, ପଥି ପଥୋଃ ପଥସୁ ବା ପଥିସୁ। କ'ଣ ହେବ? ପଥିସୁ। ଠିକ୍ ଅଛି, ସରି, ପଥିସୁ ହେବ। ତ ସମ୍ବୋଧନ ପ୍ରଥମରେ କ'ଣ ହେବ? ପନ୍ଥାହା ବା ହେ ପନ୍ଥାହା, ହେ ପନ୍ଥାନୌ, ହେ ପନ୍ଥାନଃ। ଠିକ୍ ଅଛି। ଏଥିରେ ବିସର୍ଗ ରହିଛି ପନ୍ଥିନ ଶବ୍ଦରେ ସମ୍ବୋଧନରେ। ତ ଏଇଭଳି ଭାବରେ ମୁଖ୍ୟ ଗୁଡ଼ିକ ଦେଖିଦେବ। ଦ୍ୱିତୀୟ ବହୁବଚନ କ'ଣ? ପଥଃ ଅଛି। ତାପରେ ଦେଇଛି ପଥା ଅଛି। କେଉଁଠି? ତୃତୀୟ ଏକ ବଚନରେ କ'ଣ ଅଛି? ପଥା ଅଛି। ତାପରେ ଦେଇଛି କ'ଣ? ତାପରେ ଷଷ୍ଠୀ ଏକ ବଚନରେ ପଥଃ ଅଛି। ତାପରେ ଦେଇଛି ପଥାମ ଅଛି। କେଉଁଠି? ଷଷ୍ଠୀ ବହୁବଚନରେ। ସପ୍ତମୀରେ ପଥି, ତ ପଥିସୁ ଅଛି କେଉଁଥିରେ? ସପ୍ତମୀ ବହୁବଚନରେ। ତାପରେ ବିସର୍ଗ ଅଛି କେଉଁଠି? ପନ୍ଥାହା। ସମ୍ବୋଧନ ପ୍ରଥମରେ କ'ଣ ଅଛି? ପନ୍ଥାହା ଅଛି। ଏଇଭଳି ଭାବରେ ମନେ ରଖିବ। ତାପରେ କ'ଣ ଦେଇଛି? ତାପରେ ଦେଇଛି ମନ୍ଥିନ। ମଥିନ ବା ମନ୍ଥନ ଦଣ୍ଡ ଶବ୍ଦ ରୂପ ପଥିନ ଶବ୍ଦ ରୂପ ପରି ହୋଇଥାଏ। ଠିକ୍ ଅଛି। ତାପରେ ଦେଲା କ'ଣ ନା ଗଚ୍ଛନ୍ ଶବ୍ଦ। କ'ଣ ଦେଇଛି? ଅତ୍ ପ୍ରତ୍ୟୟାନ୍ତ ଗଚ୍ଛତ୍ ଶବ୍ଦ। ଗଚ୍ଛତ୍ ଶବ୍ଦ। ଠିକ୍ ଅଛି। ଗଛ ନୁହଁ, ଗଚ୍ଛତ୍ ଶବ୍ଦ। ଅତ୍ ପ୍ରତ୍ୟୟାନ୍ତ ଗଚ୍ଛତ୍ ଶବ୍ଦ। ଗଛ ଶବ୍ଦଟା ହେଉଛି କ'ଣ? ପୁଲ୍ଲିଙ୍ଗରେ, ଯେଉଁଟାକି ଯାଉଥିବା ବା ଯାଉ ଯାଉ। ଠିକ୍ ଅଛି। ଗଚ୍ଛନ୍ ଶତ୍ରୁ ପ୍ରତ୍ୟୟାନ୍ତ ଏଇଟା ଗୋଟେ ଶବ୍ଦ। ଦେଖିବା କ'ଣ ରହିଛି ବିଭକ୍ତି ଅନୁସାରେ। ଦେଇଛି ଗଚ୍ଛନ୍ ଗଚ୍ଛନ୍ତୌ ଗଚ୍ଛନ୍ତଃ, ଗଚ୍ଛନ୍ତମ୍ ଗଚ୍ଛନ୍ତୌ ଗଚ୍ଛତଃ, ଗଚ୍ଛତା ଗଚ୍ଛଦ୍ଭ୍ୟାಂ ଗଚ୍ଛଦ୍ଭିः, ଗଚ୍ଛତେ ଗଚ୍ଛଦ୍ଭ୍ୟାಂ ଗଚ୍ଛଦ୍ଭ୍ୟଃ, ଗଚ୍ଛତଃ ଗଚ୍ଛଦ୍ଭ୍ୟାಂ ଗଚ୍ଛଦ୍ଭ୍ୟଃ, ଗଚ୍ଛତଃ ଗଚ୍ଛତୋଃ ଗଚ୍ଛତାಂ, ଗଚ୍ଛତି ଗଚ୍ଛତୋଃ ଗଚ୍ଛତ୍ସୁ, ହେ ଗଚ୍ଛନ୍, ହେ ଗଚ୍ଛନ୍ତୌ, ହେ ଗଚ୍ଛନ୍ତଃ। ଠିକ୍ ଅଛି। ଏଇଭଳି ଭାବରେ ଆମର ରୂପ ଚାଲିଲା। ଦେଇଛି ଇମ୍ପୋର୍ଟାଣ୍ଟ ଗୁଡ଼ାକ ଦେଖିଦେବା। ଗଚ୍ଛତଃ ଦ୍ୱିତୀୟ ବହୁବଚନ କ'ଣ? ଗଚ୍ଛତଃ। ତାପରେ ଦେଇଛି କ'ଣ? ଗଚ୍ଛଦ୍ଭିଃ ତୃତୀୟ ବହୁବଚନ। ତାପରେ ଦେଇଛି କ'ଣ? ଗଚ୍ଛସୁ ଦେଇଛି ସପ୍ତମୀ ବହୁବଚନ। ଗଚ୍ଛନ୍ ଦେଇଛି, ହେ ଗଚ୍ଛନ୍ ହେଉଛି କ'ଣ? ସମ୍ବୋଧନ ପ୍ରଥମା। ତାପରେ ଦେଇଛି କ'ଣ? ପ୍ରଥମ ଏକବଚନ। ତାପରେ ଦେଇଛି ଗଚ୍ଛନ୍ତମ୍ ହେଉଛି ଦ୍ୱିତୀୟ ଏକବଚନ। ତାପରେ ଦେଇଛି ଗଚ୍ଛତା ହେଉଛି ତୃତୀୟ ଏକବଚନ। ଗଚ୍ଛତେ, ଗଚ୍ଛତଃ, ଗଚ୍ଛତଃ ହେଉଛି କ'ଣ? ପଞ୍ଚମୀ ଷଷ୍ଠୀ ଏକବଚନ। ଗଚ୍ଛତି ହେଉଛି ସପ୍ତମୀ ଏକବଚନ। ସେଇ ଗଛ ଶବ୍ଦ ଭଳିଆ ଆଉ କେଉଁ କେଉଁ ଶବ୍ଦ ହେବ ନା କରିଷ୍ୟତ୍, ଦାସ୍ୟତ୍, ପଠିଷ୍ୟତ୍, ଭବିଷ୍ୟତ୍, ଚଳତ୍, ଗାୟତ୍, ଇଚ୍ଛତ୍, କୁର୍ବତ୍, ଧାବତ୍, ତିଷ୍ଠତ୍, ବଦତ୍, ଧାୟତ୍, ଲିଖତ୍, ପଠତ୍, ଜୀବତ୍, ହସତ୍ ପ୍ରଭୃତି ଅତ୍ ପ୍ରତ୍ୟୟାନ୍ତ ଶବ୍ଦ ରୂପ ଗଛ ଶବ୍ଦ ରୂପ ପରି ହୋଇଥାଏ। ଠିକ୍ ଅଛି। କ୍ଲିବଲିଙ୍ଗ ଯେଉଁଟା ରହିଛି, କ୍ଲିବଲିଙ୍ଗ ଗଛ ଶବ୍ଦ ପ୍ରଥମା, ଦ୍ୱିତୀୟ ଏବଂ ସମ୍ବୋଧନରେ ଗଚ୍ଛତ, ଗଚ୍ଛତି, ଗଚ୍ଛନ୍ତି ରୂପ ହୋଇଥାଏ। ସ୍ତ୍ରୀଲିଙ୍ଗ ଗଛ ଶବ୍ଦର ରୂପ ନଦୀ ଶବ୍ଦ ରୂପ ପରି ଯଥା ଗଚ୍ଛନ୍ତି, ଗଚ୍ଛନ୍ତୌ, ଗଚ୍ଛନ୍ତ୍ୟଃ ଏଇଭଳି ଭାବରେ ଚାଲିଥାଏ।
ତାପରେ କ'ଣ ଦେଇଛି? ବତ୍ ପ୍ରତ୍ୟୟାନ୍ତ ଭବତ୍ ବା ପୁଲ୍ଲିଙ୍ଗ। ଭବତ ତ କ'ଣ? ଆପଣ। ତାପରେ ଦେଇଛି କ'ଣ ନା ଉଦାହରଣ ଦେଇଛି ତିପ୍ ଯୁକ୍ତ ମତୁପ, ଏଗୁଡ଼ିକ ଗଲା। ଆଉ ଶବ୍ଦ ରୂପ କ'ଣ ରହିଲା? ତାପରେ ଆସିଲା ହଁ ସକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ବିଦ୍ୱତ୍ ଶବ୍ଦ। କ'ଣ ଦେଇଛି? ବିଦ୍ୱତ୍ ଶବ୍ଦ। ଦେଖିବା ବିଦ୍ୱତ୍ ଶବ୍ଦ କ'ଣ ଦେଇଛି। ଦେଇଛି କି ଦେଇଛି ବିଦ୍ୱାନ ବିଦ୍ୱାଂସ। ବିଦ୍ୱତ୍ ଶବ୍ଦର ଅର୍ଥ କ'ଣ? ସକାରାନ୍ତ ବିଦ୍ୱାନ, ଯେଉଁମାନେ ବିଦ୍ୱାନ ଥାନ୍ତି। ଠିକ୍ ଅଛି, ଏଇଟା ପୁଲ୍ଲିଙ୍ଗ ଶବ୍ଦ, ସକାରାନ୍ତ, ସରେ ହଳନ୍ତ, ଦନ୍ତ୍ୟ ସରେ ହଳନ୍ତ। ଠିକ୍ ଅଛି, ଦେଖିବା ଦେଇଛି ବିଦ୍ୱାନ ବିଦ୍ୱାଂସौ ବିଦ୍ୱାଂସଃ ବିଦ୍ୱାଂସಂ ବିଦ୍ୱାଂସौ ବିଦୁଷଃ ବିଦୁଷା ବିଦୁଭ୍ୟାಂ ବିଦୁଦ୍ଭିः ବିଦୁଷେ ବିଦୁଭ୍ୟାಂ ବିଦୁଭ୍ୟଃ ବିଦୁଷଃ ବିଦୁଭ୍ୟାಂ ବିଦୁଭ୍ୟଃ ବିଦୁଷଃ ବିଦୁଷୋଃ ବିଦୁଷାಂ ବିଦୁଷୀ ବିଦୁଷୋଃ ବିଦୁଷୁ। ହେ ବିଦ୍ୱାନ, ହେ ବିଦ୍ୱାଂସौ, ହେ ବିଦ୍ୱାଂସଃ। ଠିକ୍ ଅଛି, ଏଇଭଳି ଭାବରେ ରୂପ ଚାଲିଛି ବିଦ୍ୱାନ ଶବ୍ଦର। ମୁଖ୍ୟ ମୁଖ୍ୟ ଗୁଡ଼ିକ ଦେଖିଦେବା। ତାପରେ ଆସିଲା ପୟସ୍। ପୟସ୍ ହେଉଛି କ'ଣ? କ୍ଷୀର, କ୍ଷୀର ବା ଜଳ। ଠିକ୍ ଅଛି, ତ କ୍ଷୀର ଜଳ ଦୁଇଟାକ ଏକା ଭଳିଆ ଚଳିବ। ପୟସ୍, ପୟସ୍ ଶବ୍ଦ ଦେଖିବା। ପୟସ୍ ଶବ୍ଦ ହେଉଛି କ'ଣ? ଅସ୍, ଅସ୍ ଭାଗାନ୍ତ କ୍ଲିବଲିଙ୍ଗ ଶବ୍ଦ। ଦେଖିବା ପୟଃ ପୟସୀ ପୟାଂସି, ପୟଃ ପୟସୀ ପୟାଂସି, ପୟସା ପୟୋଭ୍ୟାಂ ପୟୋଭିଃ, ପୟସେ ପୟୋଭ୍ୟାಂ ପୟୋଭ୍ୟଃ, ପୟସଃ ପୟୋଭ୍ୟାಂ ପୟୋଭ୍ୟଃ, ପୟସଃ ପୟୋଷୋଃ ପୟସାಂ, ପୟସୀ ପୟସୋଃ ପୟସୁ, ପୟଃ ପୟସୀ ପୟାଂସି। ଠିକ୍ ଅଛି, ସମ୍ବୋଧନରେ ସେଇ ପୟସ ଶବ୍ଦ ଭଳିଆ କ'ଣ ଅଛି? ଅୟସ୍ ବା ଲୁହା, ଯେଉଁଟା ଅୟସ ଶବ୍ଦର ଅର୍ଥ କ'ଣ? ଲୁହା। ଆଗସ ମାନେ ପାପ। ତାପରେ ଦେଇଛି ଚେତସ୍, ଛନ୍ଦସ୍, ତପସ୍, ତମସ୍, ତେଜସ୍, ମନସ୍, ୟଶସ୍, ବୟସ୍, ସରସ୍, ପୁଷ୍କରିଣୀ, ଯେଉଁ ସରସ ମାନେ କ'ଣ? ପୁଷ୍କରିଣୀ। ତାପରେ ସ୍ରୋତସ୍ ପ୍ରଭୃତି ଅସ୍ ଭାଗାନ୍ତ କ୍ଲିବଲିଙ୍ଗ ଶବ୍ଦ ରୂପ ପୟସ୍ ଶବ୍ଦ ରୂପ ପରି ହୋଇଥାଏ। ଠିକ୍ ଅଛି, ତାପରେ ଦେଲା କ'ଣ? ତାପରେ ଆସିଲା ସର୍ବନାମ ଶବ୍ଦ। ଠିକ୍ ଅଛି, ସର୍ବନାମ ଶବ୍ଦ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ପାଇଁ ଏତିକି ଥାଉ। ଶବ୍ଦ ରୂପ ଗୁଡ଼ିକ ଆମେ ବାଚନ କଲେ, ଯେଉଁମାନେ ବି ମାନେ ମନେ ରହୁନି ବାର ବାର ଶୁଣି ନେବ, ନିହାତି ଭାବରେ ମନେ ରହିବ। ଯେଉଁମାନେ ଲାଷ୍ଟ ଟାଇମ୍ ଭିଡ଼ିଓଟି ଦେଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ରହୁଛି, ଧନ୍ୟବାଦ।